ନମସ୍କାର ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼କୁ ନେଇ ମୁଁ ଆପଣମାନଙ୍କୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ଯାଉଛି। ଇ ଶ୍ରମ କାର୍ଡ଼ରେ କେବେ କେତେ ଟଙ୍କା ମିଳିବ, ତା ସହିତ ଆଉ କ'ଣ କ'ଣ ବେନିଫିଟ୍ ରହିଛି, ତା ସମ୍ପର୍କରେ ସବୁ କଥା କହିବି। ଏବେ ଆମେ କଥା ହେବା ଇ ଶ୍ରମ କାର୍ଡ଼ରେ କ'ଣ ସବୁ ସୁବିଧା ରହିଛି। ମୁଁ ଏହି ଭିଡ଼ିଓରେ ଇ ଶ୍ରମ କାର୍ଡ଼ରେ ପାଞ୍ଚଟି ସୁବିଧା ବା ଲାଭ ବିଷୟରେ କହିବି। ଯଦି ଆପଣମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଥାଏ, ଯଦି ବି ନାହିଁ, ନୂଆ ତିଆରି କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓଟି ତାହେଲେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇ ଶ୍ରମ କାର୍ଡ଼ରୁ କ'ଣ ସବୁ ସୁବିଧା ହୋଇପାରିବ, ସବୁ କିଛି ଡିଟେଲ୍ସ ମୁଁ ଜଣାଇଦେବି। ପ୍ରଥମେ କମେଣ୍ଟ କରି ଜଣାନ୍ତୁ, ଆପଣ ଇ ଶ୍ରମ କାର୍ଡ଼ ପାଇଛନ୍ତି କି ନାହିଁ। ଯଦି ପାଇନାହାନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଡିସେମ୍ବର ପର୍ଯ୍ୟନ୍ତ ଲମ୍ବା ଟାଇମ୍ ଅଛି, ଆପଣ ତାରି ଭିତରେ ଆପଣ ଇ ଶ୍ରମ କାର୍ଡ଼ ବନେଇ ନିଅନ୍ତୁ। ଏବେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ସୂଚନା ଉପରେ ଆମେ ଆସିବା। ଏହି ଇ ଶ୍ରମ କାର୍ଡ଼ ଥିଲେ କ'ଣ ବେନିଫିଟ୍ ଆପଣ ପାଇପାରିବେ, ଗୋଟେ ଗୋଟେ କରି ଆଲୋଚନା କରି ମୁଁ କହିବି। ପ୍ରଥମେ ଆପଣଙ୍କୁ ଇ ଶ୍ରମ କାର୍ଡ଼ ମିଳିବା ମାତ୍ରେ 2 ଲକ୍ଷ ଟଙ୍କାର ବୀମା ସୁବିଧା ମିଳିଯିବ। କାର୍ଡ଼ ବନେଇବାର ଏକ ବର୍ଷ ଭିତରେ ଯଦି ଆପଣଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, ତାହେଲେ ଆପଣଙ୍କ ପରିବାର ସଦସ୍ୟଙ୍କୁ 2 ଲକ୍ଷ ଟଙ୍କା ସହାୟତା ରାଶି କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯିବ। ଦ୍ୱିତୀୟ କଥା ହେଉଛି, ଇ ଶ୍ରମ କାର୍ଡ଼ ଦେବାର ଗୋଟେ ବର୍ଷ ପରେ ଆପଣଙ୍କୁ ରିନ୍ୟୁ କରିବାକୁ ପଡ଼ିବ। ପ୍ରଥମ ବର୍ଷ ଯେଉଁ ଆପଣଙ୍କୁ ଇ ଶ୍ରମ କାର୍ଡ଼ ଦିଆଯାଇଛି, ରିନ୍ୟୁ ପାଇଁ କୌଣସି ପଇସା ଲାଗିନାହିଁ। ଦ୍ୱିତୀୟ ବର୍ଷ ଆପଣଙ୍କୁ ରିନ୍ୟୁ ପାଇଁ 12 ଟଙ୍କା ମାତ୍ର ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ରିନ୍ୟୁ ହେଇଯିବ। ଗୋଟେ ବର୍ଷ ଭିତରେ ଆପଣଙ୍କର ଯଦି ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, 2 ଲକ୍ଷ ଟଙ୍କା ମିଳିବ। ତୃତୀୟ କଥା ହେଉଛି, ଯଦି ଦୁର୍ଘଟଣା ହେଉଛି, ଆପଣଙ୍କର ଆଂଶିକ କ୍ଷୟକ୍ଷତି ହେଉଛି, ଆପଣ ଯଦି କଳକାରଖାନାରେ କୋଉଠି କାମ କରୁଛନ୍ତି, ଆପଣଙ୍କର ଯଦି ହାତ ଗୋଡ଼ କଟି ଯାଉଛି କିମ୍ବା ଆଂଶିକ କ୍ଷୟକ୍ଷତି ହେଉଛି, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ସୁବିଧା ମିଳିବ। ଚତୁର୍ଥ ସୁବିଧା ହେଉଛି, ଆପଣଙ୍କର ବୟସର ଯୋଗ୍ୟତା ଅନୁସାରେ ସରକାରୀ ଚାକିରି କିମ୍ବା କଳକାରଖାନାରେ ନିଯୁକ୍ତି ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ ସରକାରଙ୍କ ତରଫରୁ ଦିଆଯାଉଛି। କାହିଁକିନା ଆପଣଙ୍କର 16ରୁ 59 ବୟସ୍କ ବୟସ ପର୍ଯ୍ୟନ୍ତ ଆପଣଙ୍କୁ ଇ ଶ୍ରମ କାର୍ଡ଼ ବନେଇବା ପାଇଁ ସୁବିଧା ଦେଇଛନ୍ତି। ଆପଣଙ୍କର ସବୁ ଡିଟେଲ ସରକାର ନେଉଛନ୍ତି। ଯଦି ଆପଣଙ୍କର ଯୋଗ୍ୟତା ଥିବ, ଆପଣଙ୍କୁ ସରକାରୀ ଚାକିରି ମିଳିବ। କୌଣସି କଳକାରଖାନାରେ ନିଯୁକ୍ତି ବାହାରିଲେ ଆପଣଙ୍କୁ ଶୀଘ୍ର ଆପଣଙ୍କୁ ନିଯୁକ୍ତି ଦିଆଯିବ। ପଞ୍ଚମ ସୁବିଧାଟି ହେଉଛି କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାର 5 ଲକ୍ଷ ଟଙ୍କା ସୁବିଧା। ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଇ ଶ୍ରମ କାର୍ଡ଼ ଥିବ, ତାହେଲେ ସ୍ୱାସ୍ଥ୍ୟ ସୁବିଧା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ଯଦି ନଥିବ, ଆପଣଙ୍କୁ ମିଳିବନି। ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, କେବେ ଆମକୁ ଟଙ୍କା ମିଳିବ? ତ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯଦି ଆପଣଙ୍କର କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ବନ୍ୟା, ବାତ୍ୟା କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ମାସକୁ ମାସ ଟଙ୍କା ପଠାଯିବ। ଏହା ମାସିକ 5000 କିମ୍ବା 10,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଯିବାର ସମ୍ଭାବନା ରହିଛି। ତ ଆପଣମାନେ ଜଲ୍ଦି।